ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମାର୍ଚ୍ଚ ମାସ 9 ତାରିଖ କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ଗୋଟିଏ ଗୋଟିଏ କାର୍ଡ଼ ନେବି, ସଂକ୍ଷେପରେ କହିବି। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି ଆଜି ଆପଣ ଟିକେ ଷ୍ଟ୍ରିକ୍ଟ ମେଣ୍ଟାଲିଟିରେ ରହିବେ, ରୁକ୍ଷ ସ୍ୱଭାବ ଆପଣଙ୍କର ରହିବ, କିନ୍ତୁ ଯାହା ଆପଣ କହିବେ ପଏଣ୍ଟ କଥା ହିଁ କହିବେ। ଆଉ ଆପଣ ଚାହିଁବେ ଯେ ଆପଣଙ୍କ କଥାରେ ସମସ୍ତେ ଚଳନ୍ତୁ କିମ୍ବା ଆପଣଙ୍କ କଥା ଠିକ୍, ଆପଣ ହାର ମାନିବାକୁ ପସନ୍ଦ କରିବେନି। ଯଦି କିଛି ସେମିତି ପରିସ୍ଥିତି ଆସେ, ଆପଣ କଥାରେ ଜିଦ୍ରେ ରହିବେ। ବେଶୀ ବ୍ୟକ୍ତିଙ୍କ ସାଙ୍ଗରେ ଆପଣ ମିଳାମିଶା କରିବାକୁ ଭଲ ପାଇବେନି। ଅଯଥା ବ୍ୟକ୍ତି ଆପଣଙ୍କ ଘରକୁ କିଏ ଆସନ୍ତୁ, ଆପଣ ବି ପସନ୍ଦ କରିବେନି। ମିଳାମିଶା କରିବା ପାଇଁ ଆପଣ ବହୁତ ଲୋକଙ୍କ ସାଙ୍ଗରେ ପସନ୍ଦ କରିବେନି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଦେବେ। ଘର ପରିବାର ଶୃଙ୍ଖଳିତ ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। ବୃଷ ରାଶି। ବୃଷ ରାଶି ପାଇଁ ଆଜି କାର୍ଡ଼ କହୁଛି, ଆପଣ ଆଜି ଘର ପରିବାରରେ ହସ ଖୁସିରେ ସମୟ କାଟିବେ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍, ଯେ ଦାମ୍ପତ୍ୟ ଜୀବନ ତ ବହୁତ ବଢ଼ିଆ ରହିବ ବୁଝାମଣା ଭିତରେ। ଲଭ୍ ରିଲେସନ୍ ଆଜି ଆପଣଙ୍କର ବହୁତ ଭଲ ରହିବ। ଆଉ ଦୁଇ ଜଣଙ୍କ ଭିତରେ କିଛି ଗୋଟେ ଆଲୋଚନା ବି ହେଇପାରେ ବିବାହକୁ ନେଇକି। ବୁଝାମଣା ଆପଣଙ୍କର ବହୁତ ଭଲ ବଣ୍ଡିଙ୍ଗ ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି, ଆଜି ଆପଣ କୌଣସି ଗୋଟେ କାମରେ ସଫଳତା ପାଇବେ, ସଫଳତା ମିଳିବ। ପଛେ ପରିଶ୍ରମ ହେଉ, କଷ୍ଟ ହେଉ, କିନ୍ତୁ ହାର ମାନିବେନି। ଆପଣଙ୍କୁ ଆପଣଙ୍କ ପରିବାରର ବ୍ୟକ୍ତିମାନେ ଆପଣଙ୍କୁ ନେଇକି ଗର୍ବ କରିବେ କିମ୍ବା ଆପଣ ଯେଉଁଠି କର୍ମରତ ଅଛନ୍ତି ସେଠି ସେ ଲୋକମାନେ ଆପଣଙ୍କ ପାଇଁ ଗର୍ବିତ ହେବେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ମନ ଦେବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ, ଉତ୍ତମ ରହିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ଆଜି ଆପଣ ସ୍ୱଚ୍ଛନ୍ଦରେ ଆପଣଙ୍କର ଯାହା ଇଚ୍ଛା ହେବ ସେଇଆ ହିଁ କରିବେ। ଆପଣଙ୍କୁ କେହି ବାଧା ଦେବାକୁ ପସନ୍ଦ କରିବେନି କିମ୍ବା ଆପଣଙ୍କୁ କିଏ ବାଧା ଦେଉ ସେଇଟା ବି ଆପଣ ପସନ୍ଦ କରିବେନି। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। କିଛି ଅନଲାଇନରେ ପାଠ ପଢ଼ିବା ଭଳି ଲକ୍ଷଣ ଦେଖାଯାଉଛି। ଅନଲାଇନରେ ଯଦି କେହି ବିଜନେସ୍ କରୁଥାନ୍ତି, ତାଙ୍କ ପାଇଁ ବି ଆଜି ଦିନଟି ବହୁତ ବଢ଼ିଆ ରହିବ। ଘର ପରିବାର, ଦାମ୍ପତ୍ୟ ଜୀବନ ସ୍ୱଚ୍ଛଳ ରହିବ ଆଉ ଲଭ୍ ରିଲେସନ୍ ବି ଭଲ ରହିବ। ସିଂହ ରାଶି। ଏ କାର୍ଡ଼କୁ ଯେତେବେଳେ ମୁଁ ଦେଖେ, ମୋତେ ବହୁତ ପଜିଟିଭ୍ ଲାଗେ। ଇଏ ହେଉଛି ଦିବ୍ୟତାର ଅନୁଭୂତି। ଆପଣଙ୍କୁ ଆଜି ଦିବ୍ୟ ଅନୁଭୂତି, ଆପଣଙ୍କ ମନରେ ଏମିତି ଗୋଟେ ଖୁସି ଆସିବ ଯେ ସେଇଟା ଗୋଟେ ଅଜଣା ପ୍ରକାର ଖୁସି। ଏମିତି ଗୋଟେ ଖୁସି ଆପଣଙ୍କ ମନରେ ଆଜି ରହିବ ବିନା କାରଣରେ। ଦେହ ମନ ସବୁ ଭଲ ରହିବ। ଈଶ୍ୱରଙ୍କ ପ୍ରତି ଆପଣଙ୍କର ଭକ୍ତି ରହିବ। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ଉନ୍ନତି କରିବେ। ପରିବାରରେ ହସ ଖୁସି ରହିବ। ଲଭ୍ ରିଲେସନ୍, ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ, ବହୁତ ବଢ଼ିଆ ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି ଆଜି ଟିକେ ପଇସା ପତ୍ରକୁ ନେଇକି ଟିକେ ପଛଘୁଞ୍ଚା ଦେବେ। ପଇସା ତ ଆପଣଙ୍କ ପାଖରେ ରହିଥିବ, କିନ୍ତୁ ଆପଣ ପଇସା ଖର୍ଚ୍ଚ କରିବାକୁ ଟିକେ ପଛଘୁଞ୍ଚା ଦେବେ। ତା ସତ୍ତ୍ୱେ ଆପଣଙ୍କୁ ପରିବାର ପାଇଁ କିଛି ପଇସା ବି ଖର୍ଚ୍ଚ କରିବାକୁ ପଡ଼ିପାରେ। ଛାତ୍ରଛାତ୍ରୀମାନେ ପାଠ ପଢ଼ାକୁ ନେଇକି ଟିକେ ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ମଧ୍ୟମ ଧରଣର ରହିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତି ଆଜି ଆପଣ ଟିକେ ଦୁଃଖିତ ରହିପାରନ୍ତି। ହୁଏତ ଆପଣଙ୍କ ମନ ଭିତରେ କିଛି ଗୋଟେ ଚିନ୍ତା ଭାର ରହିପାରେ। କୌଣସି କାରଣରୁ ହୁଏତ କିଛି ନିଜ ଲୋକଙ୍କୁ ପାଖରୁ ଦୂରେଇ ଯାଇଥାନ୍ତୁ କିମ୍ବା ନିଜ ଲୋକମାନେ ଆପଣଙ୍କ ପାଖରୁ ଦୂରେଇ ଯାଆନ୍ତୁ। ଏଇ ଚିନ୍ତା ଆପଣଙ୍କ ମନରେ ଆଜି ରହିପାରେ, କିନ୍ତୁ ସେଇଟା ବେଶୀ ସମୟ ରହିବନି। ଆପଣ ନିଜ ମନକୁ ବି ବୁଝେଇଦେବେ ଯେ ଯିଏ ଯାଇଛନ୍ତି ଯାଇ ଗଲେ ଗଲେ, ଯିଏ ଅଛନ୍ତି ମୁଁ ତାଙ୍କ ସାଙ୍ଗରେ ସମୟ କାଟିବି। ଏମିତି ଗୋଟେ ଆପଣ ବୁଝାମଣା ବି କରିନେବେ ମନକୁ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଟିକେ ଅବହେଳା କରିପାରନ୍ତି। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନରେ ଟିକେ ତ୍ରୁଟି ଦେଖା ଦେଇପାରେ। ହୁଏତ ଲଭ୍ ପାର୍ଟନର୍ ଆପଣଙ୍କୁ ଭୁଲି ଯାଇପାରେ, ଏମିତି ହେଇପାରେ। ବିଛା ରାଶି। ବିଛା ରାଶି ବ୍ୟକ୍ତି ଆପଣ ଆଜି ବହୁତ ଖୁସି ରହିବେ। ଆପଣଙ୍କୁ କିଛି ମିଳିବ, ପଇସା ପତ୍ର ଆପଣଙ୍କର ହାତ ଖର୍ଚ୍ଚ କରିବା ପାଇଁ ଯେମିତି ଗୋଟେ କିଛି ଏମାଉଣ୍ଟ ମିଳିଗଲା, ଏମିତି ଗୋଟେ ଖୁସି ହେବେ। ହୁଏତ ପ୍ରଥମେ ଇନକମ୍ କରୁଛନ୍ତି ଆପଣ, ପ୍ରଥମ ପ୍ରଥମେ ଇନକମ୍ କରୁଛନ୍ତି, ଆପଣଙ୍କ ହାତରୁ ପଇସା ଆସୁଛି, ଗଣୁଛନ୍ତି ନିଜ ହାତରେ ଧରିକି, ଏମିତି ଗୋଟେ ଖୁସି ଆପଣଙ୍କ ମନରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଧନୁରାଶି। ଧନୁରାଶି ବ୍ୟକ୍ତି ଆଜି ଯେମିତି ଆପଣ କୌଣସି ଗୋଟେ ଜରୁରୀ କାମରେ ଛନ୍ଦି ହେଇଯାଇପାରନ୍ତି। ହୁଏତ ଆପଣଙ୍କ କାମ ହଉ ହଉ ଅଧାରୁ ଅଟକି ବି ଯାଇପାରେ। କାରଣ ଯାହା ବି ହେଉ, ସେ କାରଣରୁ କିନ୍ତୁ ଆପଣଙ୍କୁ କିଛି ଲେସନ୍ ବି ମିଳିବ। ପ୍ରକୃତ ମଣିଷକୁ ଆପଣ ଠିକ୍ ଚିହ୍ନିବେ, ଏମିତି ବି ହେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ମଧ୍ୟମ ଧରଣର ବ୍ୟବସାୟ କରିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ବୁଝାମଣା ଭିତରେ ରହିବ। ଲଭ୍ ରିଲେସନ୍ ଆଗକୁ ନ ବଢ଼ିପାରେ ଆଜି ଦିନ ପାଇଁ। ମକର ରାଶି। ମକର ରାଶି ବ୍ୟକ୍ତି ଆପଣ ମନରେ ଆଜି କୌଣସି କାରଣରୁ ଗୋଟେ ଅଜଣା ଭୟ ରହିପାରେ। ଅବଶ୍ୟ ଆପଣ ସେଇଟା ବାହାରକୁ ଜଣେଇବେନି, କିନ୍ତୁ ଗୋଟେ ମନରେ ଭୟ ରହିପାରେ। ଆପଣ ଟିକେ ଈଶ୍ୱର ବିଶ୍ୱାସୀ ଆଜି ରହିପାରନ୍ତି। ଆଧ୍ୟାତ୍ମିକ ବହି ପଢ଼ିବା, କିଛି ଆଧ୍ୟାତ୍ମିକ ନଲେଜ ଗ୍ୟାଦର କରିବା, ଜ୍ଞାନ ଆପଣଙ୍କର କେମିତି ଟିକେ ବଢ଼ିବ, ସେଥିପାଇଁ ଟିକେ ଆପଣଙ୍କର ମନ ବି ରହିପାରେ। ଆପଣ ଯେଉଁ ଧର୍ମର ହେଇଥାନ୍ତୁ ନା କାହିଁକି, ବିଚାର ଶକ୍ତି ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। ବିଚାର କରିବାର ଚିନ୍ତାଧାରା ଆପଣଙ୍କର ଆଜି ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ ଆଜି ବହୁତ ବଢ଼ିଆ। ପାଠ ପଢ଼ିବାରେ ମନ ଦେବେ। ଆଧ୍ୟାତ୍ମିକ ବହି ପଢ଼ିବାରେ ବି ଆପଣଙ୍କର ଆଗ୍ରହ ରହିପାରେ। ଆଉ ଯାହା ପଢ଼ିବେ ଆପଣ ତାକୁ ସବୁ ମନେ ହିଁ ରଖିପାରିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ଆଜି ଆପଣଙ୍କର ବୁଦ୍ଧିମାନର ପରିଚୟ ଆପଣ ଆଜି ଦେବେ। ନିଜକୁ ନିଜେ କେମିତି ସଜେଇ ହେବେ, ନିଜର ସ୍କିନ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ସ୍କିନ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ନିଜର ବେଶଭୂଷା ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଆପଣ ଆଜି ଦେବେ, କାହିଁକିନା ଆପଣ ଆଜି ବୁଦ୍ଧିମାନର ପରିଚୟ ଦେବେ। ଆପଣ ନିଜକୁ ନିଜେ ଠିକ୍ ରଖିଲେ ପାଞ୍ଚ ଲୋକଙ୍କ ଭିତରେ ଆପଣ ଜଣେ ପରିଚିତ ବୋଲି ପରିଚିତ ହେବେ ଯେ ମୁଁ ଇଏ ଏମିତି କି ଇଏ ଆର ଏମିତି ଦକ୍ଷତା ଅଛି, ଏମିତି ଗୋଟେ ଲୋକ ଆପଣଙ୍କୁ ଜାଣିବେ। ଆମେ କଥାରେ କହନ୍ତିନି, ଭେକ ନଥିଲେ ଭିକ ମିଳେନା। ଯଦି ନିଜର ବେଶଭୂଷା ଠିକ୍ଠାକ୍ ଥିବ, ତାହେଲେ ମଣିଷର ଠିକ୍ ଗୋଟେ ଲେବୁଲ୍ ରହିବ। ସେମିତି କିଛି ଆପଣ ଆଜି କରିପାରନ୍ତି। ଛାତ୍ରଛାତ୍ରୀମାନେ ଉତ୍ତମ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ଖୁସି ରହିବେ। ଘର ପରିବାର, ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଆଜି ଗିଫ୍ଟ ମିଳିପାରେ କିମ୍ବା ଆପଣ ଗିଫ୍ଟ ଦେଇପାରନ୍ତି, ଏମିତି ସୂଚନା ମିଳୁଛି। ମୀନ ରାଶି। ମୀନ ରାଶି ବ୍ୟକ୍ତି ଆଜି ଆପଣ ଦକ୍ଷତାର ସହିତ ଦାୟିତ୍ୱ ତୁଲେଇବେ। ମନେ କରନ୍ତୁ ଆପଣ ଗୋଟେ କାମ ଭଲ ଭାବରେ ଜାଣିଛନ୍ତି, ଆପଣଙ୍କୁ ସେଇ ଦାୟିତ୍ୱ ଦିଆହେଲା, ଆପଣ ତାକୁ ବଢ଼ିଆ ସେ ତୁଲେଇଲେ। ଏମିତି ଗୋଟେ କିଛି ପରିସ୍ଥିତି ଆସିପାରେ। ଛାତ୍ରଛାତ୍ରୀମାନେ ଉତ୍ତମ ରୂପେ ପାଠ ପଢ଼ାପଢ଼ି କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ପରିବାରରେ ହସ ଖୁସି ରହିବ। ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ।